ଇଏ ଏମିତି ଗୋଟେ ମେସିନ୍, ଏଥିରେ 10 ଟଙ୍କିଆର କଏନ୍ ଦେଲେ, 10 रुपए का कॉइन देने से ये पैकेट आएगा, ठीक है? यहाँ से, अच्छा, 10 ଟଙ୍କିଆ କଏନ୍ ଦେଲା ପରେ ଏମିତି ପ୍ୟାକେଟ୍ ବାହାରୁଛି। Pink Pee, your personal toilet.
इसमें ये पाउडर है, तो अगर हम इसको जेल या पी करते हैं तो जेल में कन्वर्ट कर देगा।
अच्छा, तो इसमें पेशाब करने के बाद ये जेल कन्वर्ट हो जाएगा, फिर इसको पैकेट ऐसे बंद कर सकते हैं।
बंद करके हम डस्टबिन में डाल सकते हैं। और ये नॉर्मली पेपर है तो ये गल जाएगा और ये जो जेल है तो जेल हमारे खाद के उपयोग में आ जाएगा।
ଅଯୋଧ୍ୟାରେ ରାମଲଲାଙ୍କର ଦର୍ଶନ ପାଇଁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ତେବେ ଏ ସମୟରେ ରାସ୍ତା ଉପରେ ପରିସ୍ରା ନ କରିବା ପାଇଁ ଲୋକଙ୍କୁ ପ୍ରଶାସନ ସଚେତନ କରୁଛି। ଶ୍ରଦ୍ଧାଳୁଙ୍କ ସମସ୍ୟାର ସମାଧାନ ପାଇଁ ଅଯୋଧ୍ୟାର ଗଳି କନ୍ଦିରେ ଲାଗିଛି ପିଙ୍କ ପି ଟଏଲେଟ୍। ମାତ୍ର 10 ଟଙ୍କାରେ ଏହାକୁ ବ୍ୟବହାର କରିପାରୁଛନ୍ତି ଶ୍ରଦ୍ଧାଳୁମାନେ।
ବଜାରରେ ବୁଲୁଛନ୍ତି ବା କୌଣସି ଯାତ୍ରାକୁ ଯାଇଛନ୍ତି, ଯେତେବେଳେ ଜନଗହଳି ଜାଗା ହେଉଛି ସେତେବେଳେ ପରିସ୍ରା କରିବା ପାଇଁ ହୁଏତ ଭଲ ଜାଗା ମିଳୁନଥିବ। ଅନେକ ସମୟ ଲୋକମାନେ ରାସ୍ତାରେ ଯେଉଁଠି ପାଇବେ ସେଇଠି ପରିସ୍ରା କରିଦିଅନ୍ତି, ତା ଦ୍ୱାରା ପରିବେଶ ନଷ୍ଟ ହୁଏ। ଅନେକ ସମୟରେ ମହିଳାମାନେ ସମସ୍ୟା ଭୋଗନ୍ତି କି ପରିସ୍ରା କରିବା ସେଠି ସୁଯୋଗ ମିଳେ ନାହିଁ। କିନ୍ତୁ ଏଠି ଗୋଟେ ଆମେ ଏକ ବିକଳ୍ପ ବ୍ୟବସ୍ଥା ଦେଖିଲୁ, ପିଙ୍କ ପି, ଏକ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା, ପିଙ୍କ ପି ଏକ ସମାଧାନ। ଇଏ ପିଙ୍କ ପି କ'ଣ ତାହା ଆମେ ଦେଖିବୁ କି ମାତ୍ର ଗୋଟିଏ 10 ଟଙ୍କିଆ କଏନ୍ରେ ସବୁ ସମସ୍ୟାର ସମାଧାନ ହେଇଯିବ। ଇଏ ପିଙ୍କ ପିର ଏମିତି ସବୁ ଷ୍ଟଲ୍ ଏବେ ଅଯୋଧ୍ୟାରେ ତିଆରି ହେଇଛି, ସବୁ ଲୋକଙ୍କ ପାଇଁ ତିଆରି ହେଇଛି। ଆଉ ଇଏ ପିଙ୍କ ପି କେମିତି ସମସ୍ୟାର ସମାଧାନ କରିବ ତାହା ମଧ୍ୟ ଜାଣିବା। ଆମ ସହିତ କିଛି ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ ଏହାକୁ ମଧ୍ୟ ପରିଚାଳନା କରୁଛନ୍ତି, ବୁଝୁଛନ୍ତି। थोड़ा समझाएंगे क्या है ये पिंक पी?
जी हाँ, ये पिंक पी जैसे लोग टॉयलेट में प्रॉब्लम होता है तो ये है कि आप कहीं भी जा रहे हैं या ट्रैवल कर रहे हैं तो ये कैरी बैग की तरह होता है, आप पॉकेट में भी या कैसे भी रख सकते हैं। इसको निकालने के लिए हम
या ये ଏମିତି ଗୋଟେ ମେସିନ୍, ଏଥିରେ 10 ଟଙ୍କିଆର କଏନ୍ ଦେଲେ, 10 रुपए का कॉइन देने से ये पैकेट आएगा, ठीक है? यहाँ से, अच्छा, 10 ଟଙ୍କାର କଏନ୍ ଦେଲେ ପ୍ୟାକେଟ୍ ଏଇଠୁ ବାହାରିବ ଆଉ ଇଏ ପ୍ୟାକେଟ୍ ଆପଣ ବ୍ୟବହାର କରିପାରୁଥିବେ। 10 ଟଙ୍କିଆ କଏନ୍ ଦେଲା ପରେ ଏମିତି ପ୍ୟାକେଟ୍ ବାହାରୁଛି। Pink Pee, your personal toilet, pee in peace, use with ease, ଏଭଳି ପ୍ୟାକେଟ୍। ये क्या गवर्नमेंट की तरफ से है या कोई ऑर्गेनाइजेशन इसको कर रही है?
नहीं, ये कंपनी पिंक पी।
ये कंपनी है, अच्छा। तो क्या है ये, कैसे इसमें तो ये गीला हो जाएगा, फिर कागज है, नुकसान हो जाएगा ना?
नहीं, नुकसान नहीं होगा। इसमें ये पाउडर है, हम आपको दिखा देते हैं जी हाँ।
ये पैकेट है।
जी हाँ जी। इसमें ये पाउडर है, तो अगर हम इसको जेल या पी करते हैं तो जेल में कन्वर्ट कर देगा।
अच्छा, तो इसमें पेशाब करने के बाद ये जेल कन्वर्ट हो जाएगा, फिर इसको पैकेट ऐसे बंद कर सकते हैं।
बंद करके हम डस्टबिन में डाल सकते हैं। और ये नॉर्मली पेपर है तो ये गल जाएगा और ये जो जेल है तो जेल हमारे खाद के उपयोग में आ जाएगा।
लोग इसको यूज कर रहे हैं?
हाँ जी हाँ, लोग यूज कर रहे हैं। अभी लोग जागरूक नहीं हुए हैं तो हम उनको बता रहे, समझा रहे हैं। जैसे लोग समझ रहे हैं तो ले रहे हैं और यूज भी कर रहे हैं, क्योंकि अभी हर जगह लोग दूर दूर से, काफ़ी दूर से आ रहे हैं, तो ये नहीं है कि आप रास्ते में हर जगह टॉयलेट रहता, उपलब्ध नहीं रहता, तो इसलिए पिंक पी का पैकेट लोग रख रहे हैं, यूज कर रहे हैं, लेके जा रहे हैं कहीं भी कहीं।
ଯେଉଁ ଲୋକମାନେ ଏଇଠି ଆସୁଛନ୍ତି, ଏଇ ପ୍ୟାକେଟ୍ ଏଇଠୁ ନେଲା ପରେ ଏଇଠି ମଧ୍ୟ ଏମିତି ଟେମ୍ପରାରୀ ଟଏଲେଟ୍ର ବ୍ୟବସ୍ଥା ହେଇଛି। ମହିଳାମାନେ ଏଠି ବସିପାରିବେ ବା ପୁରୁଷମାନେ ବି ହଉ, ଏଠି ଶୌଚ କରିକି ଏଇ ପ୍ୟାକେଟ୍ରେ ପରିସ୍ରା ରଖିଲା ପରେ ଏଇଠି ଡଷ୍ଟବିନ୍ରେ ମଧ୍ୟ ସେମାନେ ପକେଇ ପାରିବେ। ଇଏ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ଏଠି ନ କରିବେ, ଯେଉଁମାନେ ସାଙ୍ଗରେ ନେବା ପାଇଁ ଚାହିଁବେ, ସେମାନେ ସାଙ୍ଗରେ ମଧ୍ୟ ନେଇକି ଯାଇପାରିବେ। ତ ଇଏ ଏକ ସମସ୍ୟାର ସମାଧାନ, ବିଶେଷ କରିକି ଯେଉଁମାନେ ଯାତ୍ରା, ମେଳା ବା ପର୍ଯ୍ୟଟନ ସ୍ଥଳୀକୁ ଯାଉଛନ୍ତି ସେମାନଙ୍କର ଏକ ସମସ୍ୟାର ସମାଧାନ ଇଏ କରୁଛି। ଇଏ ଅନେକଙ୍କର ସମସ୍ୟାର ସମାଧାନ, କାରଣ ପରିସ୍ରା ଲାଗିବା ସ୍ୱାଭାବିକ କଥା। ଆଉ ଯେତେବେଳେ ଏଇ ସମସ୍ୟାର ସମାଧାନ ଆପଣ ପହଞ୍ଚିବ, ଆପଣ ଯେଉଁଠି ବି ଥିବେ ସେଇଠି ପରିସ୍ରା କରିପାରିବେ। ଆଉ ଯଦି ଏଭଳି କୌଣସି ଛୋଟ ଛୋଟ କୋଠରୀ ଥିବ, ସେଇଠି ମଧ୍ୟ ଆପଣ ଭିତରୁ ଯାଇକି ପରିସ୍ରା କରିପାରିବେ। ଆଉ ଇଏ ପ୍ୟାକେଟ୍ରେ ସେ ରଖିଲା ପରେ ଜେଲି ହେଇଯିବ, ତାହା ଆପଣ ଡଷ୍ଟବିନ୍ରେ ମଧ୍ୟ ଫୋପାଡ଼ି ପାରିବେ। ଇଏ ଏକ ନିଆରା ବିକଳ୍ପ ବ୍ୟବସ୍ଥା। ଅଯୋଧ୍ୟାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।